ଆଜି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏସ୍ଏସ୍ଡି ଖେଳ ପଡ଼ିଆଠାରେ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ମହାଆଡ଼ମ୍ବରରେ ଶୁଭାରମ୍ଭ ହୋଇଛି। ଆଜି ସକାଳ ସମୟରେ ରାୟଗଡ଼ା ସଦରସ୍ଥିତ ଜଗନ୍ନାଥ ମନ୍ଦିରରୁ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ମିଶି ଏକ ଶୋଭାଯାତ୍ରାରେ ମଶାଲ ଅଣାଯିବା ପରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ରୂପେ ରାୟଗଡ଼ା ସମବାୟ ସମିତିର ସଭାପତି ଶ୍ରୀ ଅନ୍ତର୍ଯାମୀ ଗମାଙ୍ଗ, ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣବାସୀ ନାୟକ କ୍ରୀଡ଼ା ପତାକାକୁ ଉତ୍ତୋଳନ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଖେଳର ଆବଶ୍ୟକ, ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ପ୍ରଥମ ଦିବସରେ 100 ମିଟର, 200 ମିଟର, 1500 ମିଟର ଦୌଡ଼, ଉଚ୍ଚଡିଆଁ, ଲମ୍ବଡିଆଁ, ସଟପୁଟ ଇତ୍ୟାଦି କ୍ରୀଡ଼ା ହୋଇଥିଲା। ଏହି କ୍ରୀଡ଼ା ଆସନ୍ତା 3 ଦିନ ଧରି ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ମୋଟ 600 ଜଣ ଛାତ୍ର ଓ ଛାତ୍ରୀ ଭାଗ ନେଇଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେଶ କୁମାର ସାହୁକାର, ଶିବପ୍ରସାଦ ଚୌଧୁରୀ, ଏମ୍ ଆପନା, ସତ୍ୟଭାମା ବର୍ଦ୍ଧନ, ସୁଦର୍ଶନ ଜେନା, ସୁନନ୍ଦା ସାହୁ, ରଚିତା ମହାନ୍ତି, ଶକୁନ୍ତଳା ଶବର, ମାନିନୀ ମିଶ୍ର, ଜିତେନ୍ଦ୍ର ମୁଦୁଲି, ଜିତେନ୍ଦ୍ର ଦଳାଇ ପ୍ରମୁଖ କ୍ରୀଡ଼ା ପରିଚାଳନା କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ସନ୍ତୋଷ ପ୍ରସାଦ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା।
ସରି, ବାସ୍।
ନିମନ୍ତ୍ରଣ ରକ୍ଷା କରି ଆସିଥିବା ଯୋଗୁଁ ଅନୁଷ୍ଠାନ ତରଫରୁ ଧନ୍ୟବାଦ। ବର୍ତ୍ତମାନ ଆମେ ସେଇ ପ୍ରଦୀପ ପ୍ରଜ୍ୱଳନ କରିବା ହେବା। ସମସ୍ତଙ୍କୁ ଅନୁରୋଧ, ଦଣ୍ଡାୟମାନ ରହିବା। ପ୍ରଦୀପ ପ୍ରଜ୍ୱଳନ ହେବ, ପତାକା ଉତ୍ତୋଳନ ହେବ। ସେହି ସମୟରେ ଆମର ପିଡ଼ି ସାଙ୍ଗେ ନିର୍ଦ୍ଦେଶ ଯାହା, ସେ ଅନୁସାରେ ତୁମେ ପାଳନ କରିବ ବୋଲି।
ବିଦ୍ୟାଳୟ ବାର୍ଷିକ ଉତ୍ସବ, କ୍ରୀଡ଼ା ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଏହି ଅନୁଷ୍ଠାନର ପ୍ରଧାନ ଶିକ୍ଷକ, ମଞ୍ଚରେ ସମସ୍ତ ଗୁରୁଜନ, ଗୁରୁମା, କ୍ରୀଡ଼ାବିତ୍, କ୍ରୀଡ଼ା ଶିକ୍ଷକ, ମୋର ଶ୍ରଦ୍ଧେୟ ଏହି ବିଦ୍ୟାଳୟର କୁନି କୁନି ମୋର ଭାଇ ଓ ଭଉଣୀମାନେ, ଯାଉ ଧନ୍ୟବାଦ ପ୍ରଧାନ ଶିକ୍ଷକଙ୍କୁ। ମୁଁ ଆଜି ମନେ ପଡ଼ୁଛି, ଯେଉଁ ଜାଗାରେ ଆପଣମାନେ ଛିଡ଼ା ହେଇଛନ୍ତି, ସମୟ ଥିଲା 40 ବର୍ଷ ପୂର୍ବରୁ ମୁଁ ମଧ୍ୟ ଏହି ପଡ଼ିଆରେ ଖେଳୁଥିଲି। ପିଲାମାନେ, ବର୍ତ୍ତମାନ ସମୟରେ ଏ ବିଦ୍ୟାଳୟ, ଏ ଜିଲ୍ଲା କ'ଣ, ସମଗ୍ର ଓଡ଼ିଶାରେ ଏସ୍ଏସ୍ଡି ହାଇସ୍କୁଲର ଏକ ସ୍ୱତନ୍ତ୍ର ମାନ୍ୟତା ପାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତୁମେମାନେ ସମସ୍ତେ ସୌଭାଗ୍ୟ, ବର୍ତ୍ତମାନ ଏହି ବିଦ୍ୟାଳୟରେ ଅଧ୍ୟୟନରତ। ପ୍ରତି କ୍ଷେତ୍ରରେ ଭଲ ପାଠ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ଭଲ କ୍ରୀଡ଼ା ଶିକ୍ଷକ ଅଛନ୍ତି, ଭଲ ପ୍ରଧାନ ଶିକ୍ଷକ ଅଛନ୍ତି। ଏହି ସମୟ ହେଉଛି ଆପଣମାନଙ୍କର ଅତ୍ୟନ୍ତ ମୂଲ୍ୟବାନ ସମୟ। ଆଜିର ଛାତ୍ର ସମାଜ ଏକ ସୁନ୍ଦର ସମାଜ ଗଠନ କରିବା ପାଇଁ ଛାତ୍ର ସମାଜ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବା ଆବଶ୍ୟକ। ଆମେ ଯେତେବେଳେ ପାଠ ପଢ଼ୁଥିଲୁ କଲେଜରେ, ଛାତ୍ର ଶକ୍ତି ରାଷ୍ଟ୍ର ଶକ୍ତି, ଏ ସ୍ଲୋଗାନ ଯେଉଁ ଦେଉଥିଲୁ, ଆଜି ମନେ ପଡ଼ୁଛି।
ସାର୍ଙ୍କ ଭାଷଣରେ ଗୋଟେ ବଢ଼ିଆ କଥାଟି କହିଲେ, ଛାତ୍ର ଶକ୍ତି ରାଷ୍ଟ୍ର ଶକ୍ତି। ତା ତତ୍ତ୍ୱ ମହତ୍ଵ ଅତି ସୁନ୍ଦର ବୁଝେଇଲେ। ନିଶ୍ଚୟ ତୁମକୁ ଉପଯୋଗୀ ହେବ ବୋଲି ଆଶା କରୁଛି। ବର୍ତ୍ତମାନ ଅନୁରୋଧ କରିବି ବିଦ୍ୟାଳୟ ଅନୁରୋଧ କରିବି ଆଜିର ମୁଖ୍ୟ ଅତିଥିଙ୍କୁ, ତାଙ୍କ ଦ୍ୱାରା ଏ ଉଦ୍ଘାଟନ ଘୋଷଣା ହେବ। ଆମେ ସମସ୍ତେ ଏଥିରେ ସାମିଲ ହେବା। ସାମିଲ ହେଇ ଆଜିର କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା।
ମୁଁ ଆଜି ଏହି ବିଦ୍ୟାଳୟ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ଘୋଷଣା କରୁଅଛି।
ଧନ୍ୟବାଦ। ବର୍ତ୍ତମାନ କ୍ରୀଡ଼ା ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ହେବ ମୁଖ୍ୟ ଅତିଥିଙ୍କ କରକମଳରେ।
ରାମ।
ଜୋର ତାଳି ବାଜୁ ପିଲେ, ଜୋର ସେ, ଜୋର ସେ, ଜୋର ସେ। ଦେଖିବା, ଆମେ ସମସ୍ତେ ଖେଳାଳି ଅନୁଭବ କରିବାକୁ ପଡ଼ିବ।
ଆମେ ରଖି ମୁକସାକ୍ଷୀ ରଖି ସମ୍ପୂର୍ଣ୍ଣ କ୍ରୀଡ଼ାକୁ ପରିଚାଳନା କରିବା। ତାର ବର୍ତ୍ତମାନ ଆନୁଷ୍ଠାନିକ ଭାବେ ପ୍ରବେଶ ହେବ ପୂର୍ବ ବର୍ଷର ଚମ୍ପିୟନ ତଥା ବିଦ୍ୟାଳୟର। ପୁରା ଜୋରଦାର ତାଳି ପ୍ରବେଶ, ମଶାଲ ପ୍ରବେଶ, ଡ୍ରମ୍ ବାଜିବ ପୁରା ଜୋରଦାର। ପୁରା ସମସ୍ତେ ହାତ ପୁରା ଜୋରଦାର ତାଳି ଦେଇ ସ୍ୱାଗତ କରିବା ଆଜିର ବାର୍ଷିକ କ୍ରୀଡ଼ାର। ଧୀରେ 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 ଆସିବେ, ଏତେ ଶୀଘ୍ର ଦୌଡ଼ିବା, ପୁରା ଧୀରେ ଧୀରେ, ଆହୁରି ଧୀରେ ଧୀରେ, ଆହୁରି ଧୀରେ ଧୀରେ, ଆହୁରି ଧୀରେ ଧୀରେ। ପୁରା ତାଳି କମିବନି ଶେଷ ପର୍ଯ୍ୟନ୍ତ, ମୁଖ୍ୟ ଅତିଥିକୁ ଦେବା ପର୍ଯ୍ୟନ୍ତ, ଏହି ମଶାଲ ହସ୍ତାନ୍ତର କରିବା ପର୍ଯ୍ୟନ୍ତ ଆମେ ସମସ୍ତେ କରତାଳି ଦେବା। ଏହି ମଶାଲ, ଏହି ପତାକା, କ୍ରୀଡ଼ା ପତାକାକୁ ମୁଖସାକ୍ଷୀ ରଖି ସମ୍ପୂର୍ଣ୍ଣ କ୍ରୀଡ଼ା ପରିଚାଳନା ହେବ। ବର୍ତ୍ତମାନ କ୍ରୀଡ଼ାବିତ୍ ମାନେ ମଞ୍ଚ ନିକଟକୁ ଅଗ୍ରସର ହେଉଛନ୍ତି। ସମସ୍ତେ ପୁଣି କରତାଳି ଦେବା, ଆହୁରି ଜୋରଦାର କରତାଳି ଦେବା। ଧୀରେ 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 ଆସିବ ଉପରକୁ। ଆଣ୍ଠିକି ଦିଅ। ପୁରା ଜୋରଦାର କରତାଳି। ବର୍ତ୍ତମାନ ମଶାଲ ପ୍ରବେଶ ଆନୁଷ୍ଠାନିକ ଭାବେ ଆସିଯାଇଛି। ବର୍ତ୍ତମାନ ଆମେ ଶପଥ ପାଠ ଆସିଯିବା। ଶପଥ ପାଠ ପାଇଁ ଆମ ବିଦ୍ୟାଳୟ ଛାତ୍ରୀ ଏବଂ ପତାକା ଧରିକି ଆସିବେ।
ସର୍ବଶକ୍ତିମାନ ପରମେଶ୍ୱରଙ୍କ ନିକଟରେ ଶପଥ କରୁଅଛି କି ଆଜି ବିଦ୍ୟାଳୟ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଏକ ଶୁଦ୍ଧ ଭାବନା ଓ ଖେଳୁଆଡ଼ ମନୋଭାବ ନେଇ ଏହି କ୍ରୀଡ଼ାରେ ଭାଗ ନେବି। ବିଚାରକମାନଙ୍କ ନିଷ୍ପତ୍ତିକୁ ଗ୍ରହଣ କରିବା ସହ ପାଳନ କରିବି। ଭାରତ ମାତା କି।
ବର୍ତ୍ତମାନ ଆଜିକାର ଏହି ବାର୍ଷିକ କ୍ରୀଡ଼ାର ଆନୁଷ୍ଠାନିକ ଉଦ୍ଘାଟନ ସମସ୍ତ କାର୍ଯ୍ୟକ୍ରମ ସମାପନ ହେଇଛି। ବର୍ତ୍ତମାନ ଆଗକୁ ବଢ଼ାଇବା ପାଇଁ ଆମ ବିଦ୍ୟାଳୟ ବରିଷ୍ଠ ଶିକ୍ଷକ ଆପଣ ସାର୍ଙ୍କୁ ଅନୁରୋଧ କରୁଛି।
ଗଜପତି ରାୟଗଡ଼ାରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।